ଯେ ନିର୍ବିକାର ହୋଇ ମଧ୍ୟ ନିଜ ମାୟାରେ ବିରାଟ ବିଶ୍ୱର ଆକାର ଧାରଣ କରିନିଅନ୍ତି, ସ୍ୱର୍ଗ ଓ ଅପବର୍ଗ ବା ମୋକ୍ଷ ଯାହାଙ୍କର କୃପା କଟାକ୍ଷର ହିଁ ବୈଭବ ବୋଲି କୁହାଯାଏ, ଯୋଗୀଜନ ଯାହାଙ୍କୁ ସଦା ନିଜ ହୃଦୟ ଭିତରେ ଅଦ୍ୱିତୀୟ ଆତ୍ମଜ୍ଞାନାନନ୍ଦ ସ୍ୱରୂପରେ ହିଁ ଦେଖିଥାନ୍ତି, ଯାହାଙ୍କ ଅର୍ଦ୍ଧାଙ୍ଗ ଶୈଳ ରାଜକୁମାରୀ ପାର୍ବତୀଙ୍କ ଦ୍ୱାରା ସୁଶୋଭିତ, ସେହି ତେଜମୟ ଭଗବାନ ଶଙ୍କରଙ୍କୁ ମୋର ନିରନ୍ତର ନମସ୍କାର। କୃପାପୂର୍ଣ୍ଣ ସୁନ୍ଦର ଚାହାଣୀ ଓ ମନ୍ଦହାସର ଛଟାରେ ଯାହାଙ୍କ ମୁଖାରବିନ୍ଦ ଅତ୍ୟନ୍ତ ମନୋହର, ଯେ ଚନ୍ଦ୍ରମାର କଳାରେ ପରମୋଜ୍ଜ୍ୱଳ, ଆଧ୍ୟାତ୍ମିକାଦି ତ୍ରିତାପକୁ ଶାନ୍ତ କରିବାକୁ ସମର୍ଥ, ସଚିନ୍ମୟ ଏବଂ ପରମାନନ୍ଦ ସ୍ୱରୂପ ତଥା ଗିରିଜାଙ୍କ ଭୁଜପାଶରେ ଆବେଷ୍ଟିତ ସେହି ଶିବ ନାମକ ଅନିର୍ବଚନୀୟ ତେଜପୁଞ୍ଜ ସମସ୍ତଙ୍କର ମଙ୍ଗଳ କରୁ। ଓମ୍ ନମଃ ଶିବାୟ। ଋଷିମାନେ କହିଲେ, ସୂତ ମହାଭାଗ, ଆପଣ ସମସ୍ତ ଭୁବନର ହିତ କାମନାରେ ନାନା ଆଖ୍ୟାନ ଦ୍ୱାରା ଯେଉଁ ଶିବାବତାର ମାହାତ୍ମ୍ୟ କହିଲେ, ତାହା ଅତ୍ୟନ୍ତ ଉତ୍ତମ। ଏବେ ପୁନଃ ଶିବଲିଙ୍ଗମାନଙ୍କର ପରମୋତ୍ତମ ମାହାତ୍ମ୍ୟକୁ ପ୍ରସନ୍ନତାପୂର୍ବକ ବର୍ଣ୍ଣନା କରନ୍ତୁ। ଆପଣ ଶିବ ଭକ୍ତଙ୍କ ମଧ୍ୟରେ ଶ୍ରେଷ୍ଠ, ତେଣୁ ଧନ୍ୟ ଅଟନ୍ତି। ଆପଣଙ୍କ ମୁଖାରବିନ୍ଦରୁ ନିର୍ଗତ ଭଗବାନ ଶିବଙ୍କର ସୁରମ୍ୟ ସୁଯଶ ରୂପୀ ଅମୃତକୁ କର୍ଣ୍ଣପୁଟ ଦ୍ୱାରା ଯେତେ ପାନ କଲେ ମଧ୍ୟ ପୂର୍ଣ୍ଣ ତୃପ୍ତି ମିଳୁନାହିଁ। ତେଣୁ ପୁନଃ ତାହାକୁ ବର୍ଣ୍ଣନା କରନ୍ତୁ। ହେ ବ୍ୟାସ ଶିଷ୍ୟ, ଭୂମଣ୍ଡଳରେ ଓ ନାନା ତୀର୍ଥରେ ପରମେଶ୍ୱର ଶିବଙ୍କର ଯେତେ ସବୁ ଶୁଭଲିଙ୍ଗ ଅଛି ଅଥବା ଅନ୍ୟ ସ୍ଥଳରେ ଯେତେ ସବୁ ପ୍ରସିଦ୍ଧ ଶିବଲିଙ୍ଗ ବିରାଜମାନ, ଜଗତର ମଙ୍ଗଳ ନିମନ୍ତେ ସେ ସମସ୍ତ ଦିବ୍ୟଲିଙ୍ଗ ବିଷୟରେ ବର୍ଣ୍ଣନା କରନ୍ତୁ। ସୂତ କହିଲେ, ମହର୍ଷିଗଣ, ସମସ୍ତ ତୀର୍ଥ ଲିଙ୍ଗମୟ, ସବୁକିଛି ଲିଙ୍ଗରେ ହିଁ ପ୍ରତିଷ୍ଠିତ। ଏଣୁ ଶିବଲିଙ୍ଗର ଗଣନା ଅସମ୍ଭବ। ତଥାପି ମୁଁ ସେଥିମଧ୍ୟରୁ କିଞ୍ଚିତ ବର୍ଣ୍ଣନା କରୁଛି। ଯାହା କିଛି ଦୃଶ୍ୟ ହୁଏ ଓ ଯାହା କିଛି ବର୍ଣ୍ଣନ ବା ସ୍ମରଣ କରାଯାଇପାରେ, ସେ ସମସ୍ତ ଶିବଙ୍କର ହିଁ ରୂପ। କୌଣସି ବସ୍ତୁ ଶିବଙ୍କ ସ୍ୱରୂପରୁ ଭିନ୍ନ ନୁହେଁ। ହେ ଶ୍ରେଷ୍ଠ ଋଷିଗଣ, ଭଗବାନ ଶମ୍ଭୁ ସମସ୍ତଙ୍କ ଉପରେ ଅନୁଗ୍ରହ କରିବା ପାଇଁ ଦେବତା, ଅସୁର ଓ ମନୁଷ୍ୟରେ ପରିପୂର୍ଣ୍ଣ ସମଗ୍ର ତ୍ରିଲୋକରେ ଲିଙ୍ଗ ରୂପରେ ବ୍ୟାପି ରହିଛନ୍ତି। ସମସ୍ତଙ୍କ ଉପରେ କୃପା କରିବା ଉଦ୍ଦେଶ୍ୟରେ ମହେଶ୍ୱର ନାନା ତୀର୍ଥରେ ଓ ଅନ୍ୟ ସ୍ଥଳରେ ମଧ୍ୟ ନାନା ପ୍ରକାର ଲିଙ୍ଗ ରୂପ ଧାରଣ କରିଛନ୍ତି। ଯେଉଁ ଯେଉଁଠାରେ ଓ ଯେତେବେଳେ ଭକ୍ତମାନେ ଶମ୍ଭୁଙ୍କୁ ସ୍ମରଣ କରିଛନ୍ତି, ସବୁ କ୍ଷେତ୍ରରେ ସେ ଅବତାର ଗ୍ରହଣ କରି ସେମାନଙ୍କର କାର୍ଯ୍ୟ ସାଧିତ କରି ସେଠାରେ ଅବସ୍ଥିତ ହୋଇଛନ୍ତି। ସଂସାରର ହିତ ଉଦ୍ଦେଶ୍ୟରେ ସେ ସ୍ୱୟଂ ନିଜ ସ୍ୱରୂପଭୂତ ଲିଙ୍ଗର କଳ୍ପନା କରିଛନ୍ତି, ଯାହାକୁ ପୂଜା କରି ଶିବ ଭକ୍ତମାନେ ଅବଶ୍ୟ ସିଦ୍ଧିପ୍ରାପ୍ତି କରିଥାନ୍ତି। ବ୍ରାହ୍ମଣଗଣ, ଭୂମଣ୍ଡଳରେ ଯେତେ ଶିବଲିଙ୍ଗ ରହିଛି, ତାହାର ଗଣନା ଅସମ୍ଭବ। ତଥାପି ମୁଁ ମୁଖ୍ୟ ମୁଖ୍ୟ ଶିବଲିଙ୍ଗର ପରିଚୟ ଦେଉଛି। ହେ ମୁନିବର ଶୌନକ, ସେଥିମଧ୍ୟରୁ ବି ପ୍ରମୁଖ ଜ୍ୟୋତିର୍ଲିଙ୍ଗ ବିଷୟରେ ଏବେ ମୁଁ ବର୍ଣ୍ଣନା କରୁଛି, ଯାହାଙ୍କ ନାମ ଶ୍ରବଣ ମାତ୍ରକେ ପାପ ଦୂର ହୋଇଯାଏ। ସୌରାଷ୍ଟ୍ରର ସୋମନାଥ, ଶ୍ରୀଶୈଳ ଉପରେ ମଲ୍ଲିକାର୍ଜୁନ, ଉଜ୍ଜୟିନୀରେ ମହାକାଳ, ଓଙ୍କାର ତୀର୍ଥରେ ପରମେଶ୍ୱର, ହିମାଳୟ ଶିଖରରେ କେଦାର, ଡାକିନୀରେ ଭୀମଶଙ୍କର, ବାରାଣସୀରେ ବିଶ୍ୱନାଥ, ଗୋଦାବରୀ ତଟରେ ତ୍ରୟମ୍ବକ, ଚିତାଭୂମିରେ ବୈଦ୍ୟନାଥ, ଦାରୁକ ବନରେ ନାଗେଶ, ସେତୁବନ୍ଧରେ ରାମେଶ୍ୱର ଏବଂ ଶିବାଳୟରେ ଘୁଷ୍ମେଶ୍ୱର ପ୍ରତିଷ୍ଠିତ ଅଛନ୍ତି। ଯେ ପ୍ରତିଦିନ ପ୍ରାତଃକାଳରୁ ଉଠି ଏ 12ଟି ନାମ ପାଠ କରେ, ସେ ସମସ୍ତ ପାପରୁ ମୁକ୍ତ ହୋଇ ସମସ୍ତ ସିଦ୍ଧିର ଫଳ ଲାଭ କରେ। ମୁନୀଶ୍ୱରଗଣ, ଏ 12ଟି ନାମ ପାଠ କରୁଥିବା ଲୋକେ ଇହଲୋକ ଓ ପରଲୋକରେ ସେମାନଙ୍କ ମନୋବାଞ୍ଛିତ ଫଳ ଅବଶ୍ୟ ଲାଭ କରିଥାନ୍ତି। ଯେଉଁ ଶୁଦ୍ଧାନ୍ତଃକରଣଯୁକ୍ତ ବ୍ୟକ୍ତିମାନେ ନିଷ୍କାମ ଭାବରେ ଏ ନାମଗୁଡ଼ିକ ପଢ଼ନ୍ତି, ସେମାନେ ଆଉ ମାତୃଗର୍ଭକୁ ଆସନ୍ତି ନାହିଁ। ଏହି ଲିଙ୍ଗମାନଙ୍କ ପୂଜନ ମାତ୍ରକେ ସବୁ ବର୍ଣ୍ଣର ଲୋକଙ୍କର ସକଳ ଦୁଃଖ ନଷ୍ଟ ହୋଇଯାଏ ଏବଂ ପରଲୋକରେ ସେମାନଙ୍କୁ ଅବଶ୍ୟ ମୋକ୍ଷ ପ୍ରାପ୍ତି ହୁଏ। ଏ 12ଟି ଜ୍ୟୋତିର୍ଲିଙ୍ଗଙ୍କ ନୈବେଦ୍ୟ ଯତ୍ନପୂର୍ବକ ଗ୍ରହଣ କରିବା ଉଚିତ। ଏପରି କରୁଥିବା ଲୋକର ସମସ୍ତ ପାପ ତତ୍କ୍ଷଣାତ୍ ଜଳି ଭସ୍ମ ହୋଇଯାଏ। ମୁନୀଶ୍ୱର ଗଣ, ମୁଁ ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ ଓ ପୂଜନର ଫଳ କହିଦେଲି। ଏବେ ଏମାନଙ୍କ ଉପଲିଙ୍ଗ ବିଷୟରେ କହୁଛି, ଶୁଣ, ମନ ଦେଇ ଶୁଣନ୍ତୁ। ସୋମନାଥଙ୍କର ଉପଲିଙ୍ଗର ନାମ ହେଉଛି ଅନ୍ତକେଶ୍ୱର। ଏହା ମହିନଦୀ ଓ ସମୁଦ୍ରର ସଙ୍ଗମ ସ୍ଥଳରେ ଅବସ୍ଥିତ। ମଲ୍ଲିକାର୍ଜୁନଙ୍କଠାରୁ ପ୍ରକଟ ଉପଲିଙ୍ଗ ରୁଦ୍ରେଶ୍ୱର ନାମରେ ପ୍ରସିଦ୍ଧ। ଏହା ଭୃଗୁକକ୍ଷରେ ଅବସ୍ଥିତ ଏବଂ ଉପାସକଙ୍କ ପାଇଁ ସୁଖ ପ୍ରଦାନକାରୀ। ମହାକାଳଙ୍କଠାରୁ ପ୍ରକଟିତ ଉପଲିଙ୍ଗ ଦୁଗ୍ଧେଶ୍ୱର ବା ଦୁଧନାଥ ନାମରେ ପ୍ରସିଦ୍ଧ। ଉକ୍ତ ଲିଙ୍ଗ ନର୍ମଦା ତଟରେ ଅବସ୍ଥିତ ଏବଂ ଏହା ସମସ୍ତ ପାପନାଶକ ବୋଲି କୁହାଯାଇଛି। ଓଙ୍କାରେଶ୍ୱରଙ୍କ ଉପଲିଙ୍ଗ କର୍ଦ୍ଦମେଶ୍ୱର ନାମରେ ପ୍ରସିଦ୍ଧ। ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରୁଥିବା ଏହି ଉପଲିଙ୍ଗ ବିନ୍ଦୁ ସରୋବର ତଟରେ ଅବସ୍ଥିତ। କେଦାରେଶ୍ୱରଙ୍କ ଉପଲିଙ୍ଗ ଭୂତେଶ୍ୱର ନାମରେ ପ୍ରସିଦ୍ଧ। ଏହା ଯମୁନା ତଟରେ ଅବସ୍ଥିତ। ଭୂତେଶ୍ୱରଙ୍କୁ ଦର୍ଶନ ଓ ପୂଜନ କରୁଥିବା ଲୋକଙ୍କର ବଡ଼ ବଡ଼ ପାପ ନଷ୍ଟ ହୋଇଯାଏ। ଭୀମଶଙ୍କରଙ୍କର ଉପଲିଙ୍ଗ ଭୀମେଶ୍ୱର ନାମରେ ପ୍ରସିଦ୍ଧ। ଏହା ସହ୍ୟ ପର୍ବତରେ ଅବସ୍ଥିତ କରନ୍ତି। ଭୀମେଶ୍ୱର ମହାନ ବଳ ବୃଦ୍ଧି କରିଥାନ୍ତି। ନାଗେଶ୍ୱରଙ୍କ ଠାରୁ ସମୁଦ୍ଭୂତ ଉପଲିଙ୍ଗଙ୍କର ନାମ ମଧ୍ୟ ଭୂତେଶ୍ୱର। ଦର୍ଶନ ମାତ୍ରକେ ସର୍ବପାପ ନାଶ କରୁଥିବା ଏହି ଲିଙ୍ଗ ମଲ୍ଲିକା ସରସ୍ୱତୀର ତଟରେ ଅବସ୍ଥିତ। ରାମେଶ୍ୱରଙ୍କ ଠାରୁ ପ୍ରକଟ ଉପଲିଙ୍ଗକୁ ଗୁପ୍ତେଶ୍ୱର ଏବଂ ଘୁଷ୍ମେଶ୍ୱରଙ୍କ ଠାରୁ ପ୍ରକଟ ଉପଲିଙ୍ଗକୁ ବ୍ୟାଘ୍ରେଶ୍ୱର କୁହାଯାଏ। ବ୍ରାହ୍ମଣ ବୃନ୍ଦ, ମୁଁ ଜ୍ୟୋତିର୍ଲିଙ୍ଗଙ୍କ ଉପଲିଙ୍ଗମାନଙ୍କର ପରିଚୟ ଦେଲି। ଏମାନେ ଦର୍ଶନ ମାତ୍ରକେ ପାପହାରୀ ତଥା ସମସ୍ତ ଅଭୀଷ୍ଟ ପ୍ରଦାତା ଅଟନ୍ତି। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓମ୍ ନମଃ ଶିବାୟ।